स्वस्ति अस्तु विश्वस्य, यानी संपूर्ण विश्व में आशा और शांति का संचार हो।
ସ୍ୱସ୍ତି ଅସ୍ତୁ ବିଶ୍ୱସ୍ୟ, ବିଶ୍ୱରେ ହେଉ ଶାନ୍ତିର ସଞ୍ଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଉକ୍ତି ସହ ଶେଷ ହୋଇଛି ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ। ଗତକାଲିର ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲି ପରେ ଆଜି ବୈଠକର ଶୀର୍ଷକ ଥିଲା ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ। ଏହି ଅବସରରେ ଜାତିସଂଘ ଭଳି ବୈଶ୍ୱିକ ସଂସ୍ଥାରେ ସଂସ୍କାର ଉପରେ ଜୋର ଦେଇଛନ୍ତି ମୋଦି। କହିଛନ୍ତି, 51 ସଦସ୍ୟଙ୍କୁ ନେଇ ଜାତିସଂଘ ସ୍ଥାପନ ବେଳେ ବିଶ୍ୱ ସ୍ଥିତି ଭିନ୍ନ ଥିଲା। ଏବେ ଏହା 200କୁ ବଢ଼ିଛି। ଏହା ପ୍ରକୃତିର ନିୟମ ଯେ ଯେଉଁମାନେ ସମୟ ସହିତ ନ ବଦଳନ୍ତି, ସେମାନେ ପ୍ରାସଙ୍ଗିକତା ହରାଇ ଦିଅନ୍ତି। ଏହି ଉକ୍ତି ସହ ମୋଦି ପରୋକ୍ଷରେ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଉପରେ ଗୁରୁତ୍ୱାରୋପ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭାରତ ପାଖରେ ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ଜି-20 ଅଧ୍ୟକ୍ଷତା ଥିବାରୁ ନଭେମ୍ବର ଶେଷରେ ପୁଣି ଏକ ସମୀକ୍ଷାମୂଳକ ଭର୍ଚୁଆଲ ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତାବ ଦେଇଛନ୍ତି ମୋଦି।
हमारी ये जिम्मेदारी है कि जो सुझाव आए हैं, उनको भी एक बार फिर देखा जाए कि उनकी प्रगति में गति कैसे लाई जा सकती है। मेरा प्रस्ताव है कि हम नवंबर के अंत में जी-20 का एक वर्चुअल सेशन और रखें। उस सेशन में हम इस समिट के दौरान तय तय विषयों की समीक्षा कर सकते हैं।
200 ଘଣ୍ଟାରେ 300 ବୈଠକ। ନୂଆଦିଲ୍ଲୀ ଲିଡର୍ସ ସମିଟ୍ ଡିକ୍ଲାରେସନ ଉପରେ 100% ସଦସ୍ୟଙ୍କ ସହମତି ହାସଲ ପାଇଁ ଭୀଷଣ କସରତ କରିବାକୁ ପଡ଼ିଛି ଭାରତୀୟ ଡିପ୍ଲୋମାଟମାନଙ୍କୁ। ତେବେ ଜି-20 ବୈଠକର ଏହା ଥିଲା ସବୁଠୁ ଜଟିଳ ତଥା ସଫଳ ଅଧ୍ୟାୟ। ଭାରତର ଏହି ସଫଳ ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବହୁ ବିଶ୍ୱ ନେତା ଏବଂ ବିଶେଷଜ୍ଞ। ଆସନ୍ତା ଜି-20 ସମ୍ମିଳନୀ ବ୍ରାଜିଲରେ ହେବାକୁ ଥିବାବେଳେ ବିଧିବଦ୍ଧ ଭାବେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କୁ ଅଧ୍ୟକ୍ଷତା ଭାର ହସ୍ତାନ୍ତର କରିଛନ୍ତି ମୋଦି। ଏହି ଅବସରରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅଧ୍ୟକ୍ଷ ଭାବରେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଲା ପିଏମ୍ ମୋଦିଙ୍କୁ ଗଛଚାରା ଉପହାର ପ୍ରଦାନ କରିଛନ୍ତି। ଜି-20 ବୈଠକ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ୱାର୍କିଂ ଲଞ୍ଚ ମିଟିଂ କରିଛନ୍ତି ମୋଦି। ଏଥିସହ ସେ ତୁର୍କୀ, ବ୍ରାଜିଲ ଭଳି ବିଭିନ୍ନ ପ୍ରତିପକ୍ଷଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି।
We have not only reached a consensus on the New Delhi Declaration, but we have adopted the New Delhi Declaration. I think that came as a tremendous positive news. Also came as a surprise to many people that we could achieve this momentous outcome.
G20 is now at the center of global governance. Mr. Modi emerged as the leader of this summit, and I think is showing that he is really the leader of the global South.
ଆଜି ବୈଠକ ପୂର୍ବରୁ ସକାଳୁ ସକାଳୁ ଦିଲ୍ଲୀ ରାଜଘାଟରେ ସମବେତ ହୋଇଥିଲେ ସମସ୍ତ ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧି। ଖଦି ଉପଢୌକନ ଦେଇ ସେମାନଙ୍କୁ ସ୍ୱାଗତ କରିବା ସହ ସାବରମତୀ ଆଶ୍ରମ ସମ୍ପର୍କରେ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପୁଷ୍ପଗୁଚ୍ଛ ଅର୍ପଣ ସହିତ ନୀରବ ପ୍ରାର୍ଥନା କରିଥିଲେ। ଏହି ସମୟରେ ବାପୁଙ୍କ ଭଜନ ଏବଂ ଭକ୍ତି ଗୀତ ପରିବେଷିତ ହୋଇଥିଲା। ସେଠାରେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ବ୍ରାଜିଲ ରାଷ୍ଟ୍ରପତି ଲୁଲାଙ୍କ ଭଳି ଅଳ୍ପ କିଛି ନେତା ସ୍ଲିପର କିମ୍ବା ଓଭରସୁ ପିନ୍ଧିଥିଲେ ବି ଅଧିକାଂଶ ଅତିଥିଙ୍କୁ ମୋଦିଙ୍କ ଭଳି ଖାଲି ପାଦରେ ଚାଲୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।